କୋଲକାତାରେ ମମତାଙ୍କ ମହାରାଲି। ଏକାଠି ହେଲେ 20ରୁ ଅଧିକ ବିରୋଧୀ ଦଳ। ସାମିଲ ଥିଲେ ବହୁ ମୁଖ୍ୟମନ୍ତ୍ରୀ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ। ସିଧା ଟାର୍ଗେଟରେ ମୋଦି ଶାହା। ପ୍ରଧାନମନ୍ତ୍ରୀଙ୍କ ଜବାବ, ଦୁର୍ନୀତି ବିରୋଧୀ ଅଭିଯାନକୁ ଡରି ମହାମେଣ୍ଟ। ମହାମେଣ୍ଟ ରାଲିରୁ ଦୂରେଇ ରହିଲା ବିଜେଡି। ନବୀନଙ୍କୁ ନିଶାନା ସାଧିଲେ ନିରଞ୍ଜନ। କହିଲେ, ବିଜେପି ବିଜେଡି ମଧ୍ୟରେ ନିବିଡ଼ ସମ୍ପର୍କ। ଓଡ଼ିଶାରେ ବିଜେପିକୁ ଭୋଟ ଦେବା ଯାହା, ବିଜେଡିକୁ ଭୋଟ ଦେବା ସେଇଆ। ସମଦୂରତାର ଜବାବ ରଖିଲା ବିଜେଡି। ଗୋଟିଏ ପରେ ଗୋଟିଏ ହେଉଛି ନୂଆ ଘୋଷଣା। ଏବେ ବୃଦ୍ଧ ବୃଦ୍ଧାଙ୍କ ପାଇଁ ଖୁସି ଖବର। ମଧୁବାବୁ ପେନ୍ସନ୍ ଯୋଜନାରେ ବାର୍ଦ୍ଧକ୍ୟ, ଭିନ୍ନକ୍ଷମ ଏବଂ ବିଧବା ଭତ୍ତା 200 ଟଙ୍କା ବୃଦ୍ଧି। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ହେଲା ଘୋଷଣା। ପୁରୁଣା କଳି, ମନ୍ତ୍ରୀ ବଦ୍ରି ପାତ୍ରଙ୍କ ଟାର୍ଗେଟରେ ପିସିସି ସଭାପତି। କହିଲେ, କଂଗ୍ରେସକୁ ଭାଙ୍ଗିବାକୁ ଚକ୍ରାନ୍ତ କରୁଛନ୍ତି। ବଦ୍ରିଙ୍କ ଅଭିଯୋଗକୁ ଖଣ୍ଡନ ସହ ନିରଞ୍ଜନଙ୍କ ଜବାବ, ବଦ୍ରିଙ୍କର ସୂକ୍ଷ୍ମ ବୁଦ୍ଧି ପରିଚୟ। ଶେଷ ହେଲା ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀ। ପୋଲିସକୁ ପ୍ରଶଂସା ସହ ଆଧୁନିକୀକରଣ, ନୂଆ ଜ୍ଞାନକୌଶଳର ବ୍ୟବହାରକୁ ଗୁରୁତ୍ୱ। ସେପଟେ ମୁକ୍ତ ଏବଂ ନିରପେକ୍ଷ ନିର୍ବାଚନ ଲାଗି ପୋଲିସ ସହ ଆଲୋଚନା କଲେ ମୁଖ୍ୟ ନିର୍ବାଚନ ଅଧିକାରୀ। ଏବଂ ଆପଣମାନେ ଖୁସି ତ? ଲୋକପ୍ରିୟ ହେବାରେ ଲାଗିଛି ମୁଖ୍ୟମନ୍ତ୍ରୀଙ୍କ ପଞ୍ଚ ଲାଇନ୍। ଏବେ ଗୀତ ସଙ୍ଗୀତରେ ଯୋଡ଼ି ହେଲା ଧାଡ଼ିକିଆ ଶବ୍ଦ। ଓଡ଼ିଆ ରାପର ସମୀର ମହାନ୍ତି ଖୁସି ତ ନାଁରେ ରିଲିଜ୍ କଲେ ନୂଆ ରାପ୍ ସଙ୍ଗୀତ।